ଯେଉଁ ପିଇଓ ଆସୋସିଏସନ୍ ଅଛି କୋଟପାଡ଼ ବ୍ଲକର, ଏଇଟା ଆମର ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ଆଜି ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓଙ୍କୁ ଯେ ଆମର ଯେଉଁ ଦାବି ଅଛି, ଦୁଇ ଦଫା ଦାବି ଗୋଟେ ଅଛି ଏବଂ ସେଇ ଦାବିଟା ହେଉଛି ଯେ ଆମର ଯେଉଁ +2 କ୍ୱାଲିଫିକେସନ୍ ବର୍ତ୍ତମାନ ରହିଛି ସେଇଟାକୁ +3 କରିବା ପାଇଁ। ଏବଂ ଏଇଟା ଏଇଥିପାଇଁ ଯେ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏଇଟାରେ ଗୋଟେ ଲୋୟର କ୍ୱାଲିଫିକେସନ୍ର କୌଣସି ପ୍ରକାର ବ୍ୟକ୍ତି ସେ କାମ କରିପାରିବ ନାହିଁ। ତ ଏଇଥିପାଇଁ ନିହାତି ଭାବରେ ଜଣେ ବ୍ୟକ୍ତି ଗୋଟେ ଗ୍ରାଜୁଏଟ୍ ହେଇଥିବା ଦରକାର, ବିଭିନ୍ନ ପ୍ରକାର କମ୍ପ୍ୟୁଟର ଉପରେ ତାର ନଲେଜ ରହିଥିବା ଦରକାର। ତ ସେଇଥିପାଇଁ ସେଇ ଦାବିଟି ରଖାଯାଇଛି ଏବଂ ସେଇଟା ବହୁତ ଜେନୁଇନ୍ ଦାବି ବି। ଏବଂ ଗ୍ରାମ ପଞ୍ଚାୟତରେ ଆପଣମାନେ ଜାଣିଛନ୍ତି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ପିଇଓମାନେ ହିଁ ପରିଚାଳନା କରୁଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ପିଇଓମାନଙ୍କର କୌଣସି ଗୋଟିଏ ବି ଦାବି ଶୁଣି ନାହାନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ସରକାରଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ ଏବଂ ବ୍ଲାକ୍ ବେଜ୍ ଆମେ ପିନ୍ଧିବୁ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଉ ତାପରେ ସେଇ ଭିତରେ ଯଦି ସରକାର ଆମ କଥା ଶୁଣୁନାହାନ୍ତି, ତାହେଲେ ଆମେ 18 ତାରିଖରୁ ଇଣ୍ଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ଯିବୁ।
ଭବିଷ୍ୟତରେ କ'ଣ କରିବେ?
ସେଇଟା ଯେଉଁ ମୁଁ କହିଲି ଯେ ଯଦି ଦାବି ପୂରଣ ଏବେ ନ କରୁଛନ୍ତି ଆମର ବ୍ଲାକ୍ ବେଜ୍ ପିନ୍ଧିବା ପିରିୟଡ଼ଟାରେ, ତାହେଲେ ଆମେ 18 ତାରିଖରୁ pen down strike ମାନେ କମ୍ପ୍ଲିଟଲି କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରକୁ ଯିବୁ, ମାସ୍ ଲିଭ୍ରେ ଯିବୁ।